ଆସନ୍ତା 20ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ହେବେ ସାମିଲ। ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପରିଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ବଢ଼ିବନି ଖରାଛୁଟି, 18ରୁ ଖୋଲିବ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ପିଲାଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇ ନିଷ୍ପତ୍ତି। ଆଗକୁ ଅଧିକ ଖରା ହେଲେ ପରିସ୍ଥିତିକୁ ଦେଖି ସେତେବେଳେ ଛୁଟି ପରେ ହୋଇପାରେ ବିଚାର। ନିଜ ବାହାଘର ନିଜେ ରୋକିଲେ ନାବାଳିକା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳର ଘଟଣା। ଫୁଲବାଣୀ ଚାଇଲ୍ଡ ହେଲ୍ପଲାଇନକୁ ନିଜେ ଫୋନ୍ କରିଥିଲେ ନାବାଳିକା। ଖବର ପାଇ ପୋଲିସ ସହାୟତାରେ ନାବାଳିକାକୁ କରାଗଲା ଉଦ୍ଧାର। ମୟୂରଭଞ୍ଜ ରାଇରଙ୍ଗପୁରରେ ଲଜ୍ଜା। ଗଣଦୁଷ୍କର୍ମ ନୁହେଁ, ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ସ୍ପଷ୍ଟ କଲା ପୋଲିସ। ପୀଡ଼ିତାଙ୍କ ଚାଲିଛି ଚିକିତ୍ସା। ପୁରୁଷ ବନ୍ଧୁ ସମେତ 3 ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଅନୁଭବ ବର୍ଷା ବିବାଦ। ଯୌତୁକ ନିର୍ଯାତନା ମାମଲା ରଦ୍ଦ କରିବାକୁ ଅନୁଭବ କରିଥିବା ଆବେଦନ ଉପରେ ବର୍ଷାଙ୍କୁ ଜବାବ ମାଗିଲେ କୋର୍ଟ। 4 ସପ୍ତାହରେ ଜବାବ ଦେବାକୁ ନିର୍ଦ୍ଦେଶ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ଖୋଲତାଡ଼ ଜାରି। ଉତ୍ତଳାରେ ବାରଙ୍ଗ ପୋଲିସର 4 ଜଣିଆ ଟିମ୍ ବିଭିନ୍ନ ଦିଗକୁ ନେଇ ପରିବାର ଲୋକଙ୍କୁ ପଚରାଉଚରା। ବଡ଼ ଭାଇ ପ୍ରେମ କଲା, ସାନ ଭାଇର ଜୀବନ ଗଲା। ଗଣିଆ ପଣ୍ଡରୀ ସିଂହା ଛକରେ ଗ୍ୟାରେଜ ମାଲିକଙ୍କୁ ଗୁଳି ମାଡ଼ ଘଟଣାରେ ଏସ୍ଡିପିଓ କଲେ ଖୁଲାସା। ସେପଟେ ନ୍ୟାୟ ଦାବିରେ ରାସ୍ତା ଅବରୋଧ। ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ ଗଲା 4 ଜୀବନ। ନୀଳଗିରି ଝରଣା ଘାଟି 19 ନମ୍ବର ରାଜ୍ୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ମୃତ। ରାୟଗଡ଼ା ଶୁଳିପଦରରେ ବ୍ରିଜ୍ ତଳକୁ ଖସି ପଡ଼ିଥିଲା ସ୍କୁଟି, ଯୁବକ ମୃତ। କେନ୍ଦୁଝର ପାଟଣା 220 ନମ୍ବର ଏନ୍ଏଚ୍ରେ ସ୍କର୍ପିଓ ଦୁର୍ଘଟଣାରେ ଚାଳକ ମୃତ। ଆଜି ରଜ ସଂକ୍ରାନ୍ତି, ସବୁଠି ଉତ୍ସବର ମାହୋଲ। ଗାଁଠୁ ସହର ସବୁଠି ଉତ୍ସାହ। ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ। ପିଠା ମିଠା ସାଙ୍ଗକୁ ପାନର ବାସ୍ନାରେ ମହକୁଛି ଗାଁଠୁ ସହର। ସର୍ଗୀ ପତରରେ ଲେଖା ହେଲା ଦିବ୍ୟ ପ୍ରେମର ଅମର କାହାଣୀ। ନନ୍ଦପଡ଼ାରେ ସରିଲା ବାବା ବାଲୁଙ୍କେଶ୍ୱରଙ୍କ ପତର ପେଣ୍ଡି। ମାତା ପାର୍ବତୀଙ୍କ ଘରୁ ମିଳିଲା ସମ୍ମତି। ଆଗକୁ ବଢ଼ିଲା ଦେବ ବିବାହର ପବିତ୍ର ପରମ୍ପରା। ଆଜି ନୃସିଂହ ନେଉତା ଦେବାଦେବୀଙ୍କୁ ବାଲୁଙ୍କେଶ୍ୱର ବାବାଙ୍କ ଯିବା ବାର୍ତ୍ତା। ଘଣ୍ଟ ଶଙ୍ଖ ଭକ୍ତିରେ ଉତ୍ସବ ମୁଖର ସମ୍ବଲପୁର।